ବି.ଆଇ.ପି.ଏଫ୍ ସ୍କୁଲର ଟି.ବି.ଏସ୍ ନକ୍ଆଉଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାରସ୍ଥିତ ବି.ଆଇ.ପି.ଏଫ୍ ସ୍କୁଲ ଆନୁକୂଲ୍ୟରେ ଟି.ବି.ଏସ୍ ନକ୍ଆଉଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିହାର ରଞ୍ଜନ ଭୂୟାଁ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନମଶ୍ରୀ ପ୍ରତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉକ୍ତ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ବହୁ ସଂଖ୍ୟାରେ ପ୍ରତିଯୋଗୀମାନେ, ବାପା ମାଆମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାର ପ୍ରଥମ ମ୍ୟାଚ୍ ଗ୍ରୁପ୍ ଏ ଏବଂ ଗ୍ରୁପ୍ ସି ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ଡି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ଗ୍ରୁପ୍ ସି ଏବଂ ଗ୍ରୁପ୍ ବି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରୁପ୍ ସି ସିରିଜ୍ ଜିତିଥିବା ବେଳେ ଗ୍ରୁପ୍ ବି ରନର୍ସ ଅପ୍ ହୋଇଥିଲା। ଶ୍ରୀଯୁକ୍ତ ହେମନ୍ତ କୁମାର ଜେନାଙ୍କୁ ମ୍ୟାନ୍ ଅଫ୍ the match ଏବଂ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ବାରିକଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଥିଲା। ଶ୍ରୀଯୁକ୍ତ ଡମ୍ବରୁଧର ଦାସ ବେଷ୍ଟ ବୋଲର ଟାଇଟେଲର ଅର୍ଜନ କରିଥିଲେ। ଗ୍ରୁପ୍ ସିରେ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ମାନସ ରଞ୍ଜନ କର ଟି.ବି.ଏସ୍ ନକ୍ଆଉଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଟ୍ରଫି ଗ୍ରହଣ କରିଥିବା ବେଳେ ଗ୍ରୁପ୍ ବିର କ୍ୟାପ୍ଟେନ୍ ଶ୍ରୀଯୁକ୍ତ ମଳୟ କୁମାର ସୁବୁଧିରିଆୟ ରନର୍ସ ଅପ୍ ଟ୍ରଫି ଗ୍ରହଣ କରିଥିଲେ। କ୍ରୀଡ଼ା ଶିକ୍ଷକ ପ୍ରଣବ ସରକାର ମାର୍ଗଦର୍ଶକ ଭାବେ କ୍ରୀଡ଼ାକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉକ୍ତ କ୍ରୀଡ଼ାର ସୁପରିଚାଳନା କରିଥିଲେ। ଅଭିଭାବକମାନେ ବିଦ୍ୟାଳୟର ଏହି ପ୍ରଚେଷ୍ଟାକୁ ଭୂୟସୀ ପ୍ରଶଂସା କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ।